ଗଛରେ ପିଟି ହେଲା କାର୍। ଓଡଗାଁ ଥାନା ରହିବାଙ୍କ ପଂଚାୟତ ସମ୍ଭବ ନିକଟ 21 ନମ୍ବର ରାଜ୍ୟ ରାଜପଥରେ ଏକ କାର ଦୁର୍ଘଟଣାରେ ମା ପୁଅ ଗୁରୁତର ହୋଇଥିବା ବେଳେ ଗାଡ଼ି ଚାଳକ ବାପା ଆହତ ହୋଇଥିବା ଜଣାପଡ଼ିଛି। ନୟାଗଡ଼ ନୀଳାଦ୍ରି ବିହାର ଅଞ୍ଚଳର ସତ୍ୟବାନ ପୃଷ୍ଟି, ସ୍ତ୍ରୀ କଲ୍ୟାଣୀ ପୃଷ୍ଟି ଏବଂ ପୁଅ ଶୁଭଙ୍କର ପୃଷ୍ଟିଙ୍କୁ ବସାଇ ଗୁରୁବାର ଦିନ ଏକ କାର ଚଳାଇ ବ୍ରହ୍ମପୁରକୁ ଯାଇଥିଲେ। ଶୁକ୍ରବାର ଦିନ 21 ନମ୍ବର ରାଜ୍ୟ ରାଜପଥ ଦେଇ ସେମାନଙ୍କୁ ନେଇ କାର ଚଳାଇ ନୟାଗଡ଼କୁ ଫେରୁଥିଲେ। ଅପରାହ୍ନ ପ୍ରାୟ 2.30 ସମୟରେ ସମ୍ଭବ ନିକଟ ରାଜ୍ୟ ସଡ଼କ ପଥରେ କାରଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା। ଫଳରେ କାରର ପଛ ସିଟ୍ରେ ବସିଥିବା ସ୍ତ୍ରୀ କଲ୍ୟାଣୀ ପୃଷ୍ଟିଙ୍କର ଦୁଇ ହାତ ଭାଙ୍ଗି ଯାଇଥିବା ବେଳେ ଡାହାଣ ଗୋଡ଼ରେ ଆଘାତ ଲାଗିଥିଲା ଏବଂ ସାମ୍ନା ସିଟ୍ରେ ବସିଥିବା ପୁଅ ଶୁଭଙ୍କର ଓଠ ଓ ଆଖି ନିକଟରେ ଗଭୀର କ୍ଷତ ହୋଇ ଉଭୟ ଗୁରୁତର ହୋଇପଡ଼ିଥିବା ବେଳେ ଗାଡ଼ିର ସେଫ୍ଟି ବେଲୁନ ଯୋଗୁଁ ଚାଳକ ସତ୍ୟବାନ ପୃଷ୍ଟି ଅଳ୍ପକେ ରକ୍ଷା ପାଇଯାଇଥିଲେ। ଖବର ପାଇ ଓଡଗାଁ ଆଦର୍ଶ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଓ ଗୁରୁତରଙ୍କୁ ଓଡଗାଁ ଡାକ୍ତରଖାନାକୁ ଆଣିଥିଲେ। ଏଠାରେ ସେମାନଙ୍କର ପ୍ରାଥମିକ ଚିକିତ୍ସା ପରେ ନୟାଗଡ଼କୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।